ପାନୀୟ ଜଳର ବ୍ୟବସ୍ଥା ସାଧାରଣ ଲୋକଙ୍କ ପାଇଁ ପ୍ରତି ଥାନାର ପାଖରେ ରହିଛି, କିନ୍ତୁ ବାସ୍ତବରେ ସେ କାର୍ଯ୍ୟ କରୁଛି ନା ସେମିତି କାମଚଳା ନୀତିର ଅଛି, ଆମେ ସିଧାସଳଖ ଦେଖେଇବୁ ଯେ ଦେଖନ୍ତୁ, ଇଏ ହେଉଛି ମଞ୍ଚେଶ୍ୱର ଥାନା ନିକଟରେ ଥିବା ଡ୍ରିଙ୍କିଂ ୱାଟର ମେସିନ୍ ଲେଖାଯାଇଛି। ଆପଣଙ୍କୁ ସ୍ପଷ୍ଟ କହିବି ମୋ ସହଯୋଗୀ ଦେଖେଇବାକୁ, ଇଏ ହେଉଛି ସେଇ ଡ୍ରିଙ୍କିଂ ୱାଟର ମେସିନ୍ ଏବଂ ତା ଦେହରେ ଲେଖାଯାଇଛି ତା ସହିତ ସ୍ପନ୍ସର୍ଡ ବାଇ ଟାଟା ଟିସ୍କନ୍ ଏବଂ supported by Mancheswar police station. ବାସ୍ତବରେ ମଞ୍ଚେଶ୍ୱର ପୋଲିସ କେଉଁଭଳି ସପୋର୍ଟ କରୁଛି ତାର ଚିତ୍ର ଆମେ ଆଜି ଆପଣଙ୍କୁ ଦେଖେଇବୁ। ଏବଂ ସବା ଶେଷରେ ଲେଖା ହେଇଛି ତଳକୁ, ମୁଁ କହିବି ମୋ ସହଯୋଗୀ ଦେଖେଇବାକୁ, don't waste water, ପାଣି ନଷ୍ଟ କରନ୍ତୁ ନାହିଁ। ବାସ୍ତବରେ ଏ ପାଣି ଆସୁଛି କି ନାହିଁ ତା ମଧ୍ୟ ଦୃଶ୍ୟ ଆମେ ଆପଣଙ୍କୁ ଅବଗତ କରାଇବୁ। ଆପଣ ଟିକେ ଦେଖନ୍ତୁ, ଇଏ ହେଉଛି ସେଇ ୱାଟର ମେସିନ୍। ସେଇ ୱାଟର ମେସିନ୍ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହେଇଛି। ଥଣ୍ଡା ପାଣି ଏବଂ ନର୍ମାଲ ପାଣି ବାହାରିବ। ତିନୋଟି ଟ୍ୟାପ୍ ଆ ମଧ୍ୟରେ ଲାଗିଛି ଏବଂ ତିନୋଟି ଟ୍ୟାପ୍ ଲାଗିଛି। ଏବଂ ଆଉ ଗୋଟିଏ କଥା କହିବୁ, ଇଏ ବର୍ତ୍ତମାନ ଯେଉଁ ଇନାଗୁରେସନ୍ ହେଇଛି ବା ଉଦ୍ଘାଟନ ହେଇଛି 3 ମାର୍ଚ୍ଚ 2025, 25 ତାରିଖ ମାର୍ଚ୍ଚ ମାସ 3 ତାରିଖରେ ଇଏ ଉଦ୍ଘାଟନ ହେଇଛି। ବର୍ତ୍ତମାନ ଜୁନ୍ ମାସ ହେଲା, 3 ମାସ ଭିତରେ ଇଏ ଅବ୍ୟବସ୍ଥା, ଇଏ ଅଚଳ ଅବସ୍ଥାରେ ପଡ଼ିରହିଛି। ଆପଣ ଦେଖନ୍ତୁ, ମୁଁ ପ୍ରଥମେ ଇଏ ଏଠି ଯେଉଁ ଗ୍ଲାସଟି ଅଛି ୟାକୁ ପୁସ୍ କରିବି, କିନ୍ତୁ ଏଥିରେ ପାଣି ଆସୁନାହିଁ। ପ୍ରତ୍ୟେକ ଟ୍ୟାପ୍କୁ ଯଦି ପୁସ୍ କରୁଛି ଏବଂ ପୁସ୍ ମଧ୍ୟ ଲେଖାଯାଇଛି, ପ୍ରତ୍ୟେକ ଟ୍ୟାପ୍କୁ ପୁସ୍ କରୁଛି, ସେ ପୁସ୍ କଲା ବୋଧେ କେବଳ ଇଏ ଖାଲି ହାୱା ଆସୁଛି, ପାଣି ଆସୁନାହିଁ। କେମିତି ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଆକୁ ସପୋର୍ଟ କରୁଛି ତାର ବାସ୍ତବ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କେବଳ ଜଣେ ଲୋକ ଯଦି ଆସୁଛି, ଯଦି ତୃଷ୍ଣା ମେଣ୍ଟେଇବାକୁ ପାଣି ପିଇବାକୁ ଆସୁଛି, ତାହେଲେ ଇଏ କେବଳ ଏଇ ଟ୍ୟାପ୍କୁ ଚିପିକି ସେଠୁ ସିଏ ପଳେଇବ, କାରଣ ପାଣି ଏଠି ନାହିଁ। ଏବଂ ଇଏ ସରକାରୀ ବ୍ୟବସ୍ଥା କେଉଁଭଳି ଅବ୍ୟବସ୍ଥା ଘେରରେ ରହିଛି, ଅଚଳ ଅବସ୍ଥାରେ ପଡ଼ି ରହିଛି, ତାହାର ଦୃଶ୍ୟ ଆମେ ଆଜି ଆପଣଙ୍କୁ ଦେଖାଉଛୁ। ଇଏ ରାଜଧାନୀର ଦୃଶ୍ୟ ଆମେ ଦେଖାଉଛୁ, କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଏବଂ ଇଏ ମଞ୍ଚେଶ୍ୱର ପୋଲିସ ଷ୍ଟେସନକୁ ଲାଗିକି ଭୁବନେଶ୍ୱର ଛାତି ଉପର ଦୃଶ୍ୟ। ମଞ୍ଚେଶ୍ୱର ସମସ୍ତ ଶିଳ୍ପାଞ୍ଚଳ ଏଇଠି ଆରମ୍ଭ, ଆରି ଭିତରେ ସମସ୍ତେ ଯାଆନ୍ତି। ହଜାର ହଜାର ଲୋକ ପ୍ରତିଦିନ ଏଠି ଯିବା ଆସିବା କରନ୍ତି। କର୍ମଜୀବୀ ମହିଳାଙ୍କ ଠାରୁ ଧରି ବୁଦ୍ଧିଜୀବୀମାନେ ସମସ୍ତେ ଯିବା ଆସିବା କରନ୍ତି ଏଇ ରାସ୍ତା ଦେଇ। କିନ୍ତୁ ବାସ୍ତବରେ ଇଏ ପୋଲିସ ଷ୍ଟେସନ ଆଗରେ ଯେଉଁ ପାଣି ଟ୍ୟାପ୍ଟି ଲାଗିଛି, ଇଏ କେଉଁଭଳି ଭାବେ କାର୍ଯ୍ୟ କରୁଛି ତାର ଦୃଶ୍ୟ ଆମେ ଦେଖାଉଛୁ। ବାରମ୍ବାର କହୁଛୁ, ବାସ୍ତବରେ ଇଏ କାହା ସ୍ୱାର୍ଥ ପାଇଁ ଇଏ ଟ୍ୟାପ୍ଟି ଲାଗିଛି ଏବଂ ଟ୍ୟାପ୍ଟି କାହିଁକି ଅଚଳ ହେଇଛି, ଯଦି ଅଚଳ ହେଇଛି ତାର କାହିଁକି ମରାମତି କରାଯାଇ ନାହିଁ, ଏବଂ ଯଦି ବି ଏଇ ତିନୋଟି ଟ୍ୟାପ୍ ଲାଗିଛି କାହିଁକି ନା ଆମେ ଏଇଥିପାଇଁ କହୁଛୁ, ଯେତେବେଳେ ଉଦ୍ଘାଟନ ହେଲା ବା ଇନାଗୁରେସନ୍ ହେଲା ମାର୍ଚ୍ଚ ମାସ 2025ର 3 ତାରିଖରେ ଉଦ୍ଘାଟନ ହେଲା, ଅର୍ଥାତ୍ ଜୁନ୍ ମାସ ଏବେ ଯେଉଁ 18 ତାରିଖ ଆଜି କଥା କହୁଛୁ ବା ଜୁଲାଇ ମାସ 18 ତାରିଖ କଥା କହୁଛୁ, ଇଏ ପାଖାପାଖି 4 ମାସ ଭିତରେ ନୂଆ ମେସିନ୍ କିଭଳି ଭାବେ ଅଚଳ ଅବସ୍ଥାରେ ପଡ଼ି ରହିଛି ତାର ନଗ୍ନ ଚିତ୍ର ଆପଣ ଦେଖାଉଛୁ। ମଞ୍ଚେଶ୍ୱର ପୋଲିସ ଷ୍ଟେସନର ଦୃଶ୍ୟ। ଏବଂ ଇଏ ଯେଉଁ ଇଣ୍ଡଷ୍ଟ୍ରି ଅଛି ମଞ୍ଚେଶ୍ୱର ଶିଳ୍ପାଞ୍ଚଳ, ଏଠି ପ୍ରତ୍ୟେକ ଦିନ ହଜାର ହଜାର କର୍ମଜୀବୀ ମହିଳାମାନେ ଯିବା ଆସିବା କରନ୍ତି। ଅନେକ ବଡ଼ ବଡ଼ କମ୍ପାନୀ ମଧ୍ୟ ଆ ଭିତରେ ଅଛି। ଯଦି କୌଣସି ଲୋକଙ୍କୁ ଶୋଷ ହେଲା, ଗୋଟେ ବାଟୋଇକି ଶୋଷ ହେଲା, ଯଦି ହଠାତ୍ ଆସି ସେ ପାଣି ପିଇବାକୁ ଚେଷ୍ଟା କରେ, କିନ୍ତୁ ସେଠି ପାଣି ଆସୁନାହିଁ, କେବଳ ସିଏ ସେଇ ତୃଷ୍ଣାରେ ପଳେଇବ ଏବଂ ସେଇ ଶୋଷରେ ସିଏ ଯିବ ହରି ଏକ ମନ ଦୁଃଖ କରିକି। ଏବଂ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ବରାବର ଚିତ୍ର ଦେଖାଉଛୁ। ମୁଁ କହି ମୋ ସହଯୋଗୀ ଆଉ ଥରେ ସେଇ ଦୃଶ୍ୟ ଦେଖେଇବାକୁ, ଯେଉଁ ଦୃଶ୍ୟ ଆପଣ ଦେଖିଲେ ହଚକିତ ହେଇଯିବେ ବା ଆଶ୍ଚର୍ଯ୍ୟ ହେଇଯିବେ। ଇଏ ଟ୍ୟାପ୍ କାହା ସ୍ୱାର୍ଥରେ ଲାଗିଛି ଏବଂ କାହା ପାଇଁ ଇଏ ଟ୍ୟାପ୍ ଉଦ୍ଦିଷ୍ଟ, ଏବଂ ବାସ୍ତବରେ ସରକାରୀ ଯୋଜନା ଅଛି, ଏ ସରକାରୀ ଯୋଜନା ସାଧାରଣ ଜନତାଙ୍କ ପାଇଁ ନା କେବଳ କାଗଜ କଲମରେ ସୀମିତ ହେଇଛି, ଏବଂ ଇଏ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି ଏଇ ଟଙ୍କା କାହାର ଟଙ୍କା? ଇଏ ସାଧାରଣ ଜନତାଙ୍କ ଟଙ୍କା ନୁହେଁ କି? ଯଦି ସାଧାରଣ ଜନତାଙ୍କ ଟଙ୍କା, ତାହେଲେ ଏଠି ପାଣି ଟ୍ୟାପ୍ କାହିଁକି ଅଚଳ ହେଇକି ପଡ଼ିଛି? ଏବଂ ଏଠି ମଧ୍ୟ ଅନେକ ଇଏ ୱାର୍ଡ଼ର କର୍ପୋରେଟର ମଧ୍ୟ ଅଛନ୍ତି, ସେ ଅବଗତ ଅଛନ୍ତି କି ନାହିଁ ବୋଧେ ସେ ମୁଁ କହିପାରିବି ନାହିଁ, କିନ୍ତୁ ଇଏ ଦୃଶ୍ୟ ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ତେଣୁ ପାଣି ଟ୍ୟାପ୍ଟି କାମ କରୁଛି କି ନାହିଁ, ମଞ୍ଚେଶ୍ୱର ପୋଲିସ ଷ୍ଟେସନ ସପୋର୍ଟେଡ୍ କରିଛି, ୟାକୁ ସପୋର୍ଟ ଦେଇଛି, ସ୍ପନ୍ସର ଟାଟା ଟିସ୍କନ୍ କରିଛି ଏବଂ ତା ମଧ୍ୟରେ ଲେଖା ହେଇଛି ପାଣି ନଷ୍ଟ କରନ୍ତୁ ନାହିଁ, don't waste water. ଏବଂ ପାଣି ଯଦି ଆସୁଛି ତାହେଲେ ଯାଉଛି କୁଆଡ଼େ, ପାଣି ନଷ୍ଟ ହେଉଛି କି ନାହିଁ ସେଇଟା ଆପଣ ଦେଖନ୍ତୁ। ବାସ୍ତବରେ ପାଣି ତ ଆସୁନି, ପାଣି ନଷ୍ଟ ହେଲା କେମିତି ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଇଏ ଲୋକମାନଙ୍କୁ ଭଣ୍ଡା ଯାଉନି ତ, ଲୋକମାନଙ୍କୁ ଭୁଆଁ ବୁଲା ଯାଉନି ତ? ପାଣି ଟ୍ୟାପ୍ ଲଗେଇକି ମେସିନ୍ ଲଗେଇ କେତେ ଟଙ୍କା ହରଣଚାଲ କରାଯାଉଛି ତାହା ମଧ୍ୟ ସାଧାରଣ ଜନତାର ପ୍ରଶ୍ନ ଉଠିବା କଥା। କାହିଁକିନା ଲୋକମାନଙ୍କ ସ୍ୱାର୍ଥ ପାଇଁ ଯଦି ଏଇ ଟ୍ୟାପ୍ଟି ଲାଗିଛି, କାହିଁକି କାର୍ଯ୍ୟ କରୁନି, କାହିଁକି ତଦାରଖ କରୁନି ମଞ୍ଚେଶ୍ୱର ପୋଲିସ ଷ୍ଟେସନ, ତା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବାବୁମାନେ ଭିତରେ ଅଛନ୍ତି, କିନ୍ତୁ ତାର ବାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯଦି ଗୋଟେ ସାଧାରଣ ଲୋକଟିଏ ଆସିଲା ପାଣି ପିଇବା ପାଇଁ, ନିଜର ତୃଷ୍ଣା ମେଣ୍ଟେଇବା ପାଇଁ, ବାସ୍ତବରେ ସେ ପାଣି ପିଇବ ନା ଏଠୁ ସେ ଫେରିକି ଯିବ, ତାର ଚିତ୍ର ଆମେ ଦେଖାଉଛୁ। ଏବଂ ଇଏ ଯେଉଁ ଦେଖନ୍ତୁ ଧୂଳି ଲାଗିଲାଣି, ଇଏ ଅନେକ ଦିନର ଧୂଳି ଦେଖାଉଛି, କାହିଁକି ନା ଇଏ ଏବେକାର ଦୃଶ୍ୟ ନୁହେଁ ଏବଂ ଇଏ ମଧ୍ୟରେ ମଧ୍ୟ କଳଙ୍କି ଲାଗିଯାଇଛି। ତେଣୁକରି ଇଏ କେବେଠୁ ଖରାପ ହେଲାଣି ତାହା ଆପଣ ଅନୁମାନ କରିପାରୁଥିବେ। କାହିଁକି ଇଏ ପ୍ରଶାସନର ଦୃଷ୍ଟିଗୋଚର ହେଉନାହିଁ ନା ଇଏ କାଗଜ କଲମରେ ସୀମିତ ଅଛି ନା?
ନା ପାଣି ଟ୍ୟାପ୍ କେବେଠୁ ଖରାପ ହେଲାଣି ବା ମେସିନ୍ ଖରାପ ହେଲାଣି, ତାହା ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ ବା ସ୍ପଷ୍ଟ ଜଣା ନାହିଁ। କିନ୍ତୁ କାହିଁକି ଆକୁ କାଚ କଣ୍ଢେଇ ଭଳି ରଖାଯାଇଛି, ନା କେବଳ ଇଏ ଦୃଶ୍ୟମାନ ହେଉଛି ନା ବାସ୍ତବରେ ଇଏ କାର୍ଯ୍ୟ କରୁଛି, ତାହା ନେଇ ଆମେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଯଦି ସାଧାରଣ ଲୋକଟିଏ ଆସୁଛି କେବଳ ତାର ତୃଷ୍ଣା ମେଣ୍ଟାଇବା ପାଇଁ, ସେ ଏଇଠୁ ଫେରିଯିବ ଏବଂ ଅନେକ ମନରେ ପ୍ରଶ୍ନ ସୃଷ୍ଟି ହେବ, କାହିଁକିନା ସେଇ ଲୋକର ପ୍ରଶ୍ନ, ସେଇ ଲୋକ ଟଙ୍କାରେ ଏ ଟ୍ୟାପ୍ଟି ଲାଗିଛି ଏବଂ ଲୋକମାନଙ୍କର ଟଙ୍କାରେ ଏଇ ଟ୍ୟାପ୍ ଲାଗିଛି ଲୋକମାନଙ୍କ ସ୍ୱାର୍ଥ ପାଇଁ, କିନ୍ତୁ ବାସ୍ତବରେ ଏ ଟ୍ୟାପ୍ କାର୍ଯ୍ୟ କରୁନାହିଁ, ତାର ଆମେ ଚିତ୍ର ଦେଖାଉଛୁ। ବାସ୍ତବରେ ଏ ଖବର ପରିବେଷଣ ପରେ କେବେ ପ୍ରଶାସନର ଦୃଷ୍ଟିଗୋଚର ହେବ, କେବେ ପୁଣି ଏ କାର୍ଯ୍ୟ କରିବ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।